ଦେଶରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ ରାସ୍ତା ଦେଖାଇଛି ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା। ଆଜି ଏହାର ଶୁଭ ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୁବନେଶ୍ୱରରେ ହୋଇଯାଇଛି। ନୂଆପଡ଼ାଜିଲ୍ଲାର ସମସ୍ତ ୫ଟି ବ୍ଲକରେ ଏହାର ସିଧା ପ୍ରସାରଣ ସହ ମହିଳା ସମାବେଶର ଆୟୋଜନ ହୋଇଥିଲା। ଜିଲ୍ଲା ସଦର ମହକୁମା ନୂଆପଡ଼ାରେ ଆୟୋଜିତ ସୁଭଦ୍ରା ମେଳାକୁ ଜିଲ୍ଲାପାଳ ମଧୁସୂଦନ ଦାସ ଉଦ୍ଘାଟନ କରି ମହିଳା ହିତାଧିକାରୀମାନଙ୍କ ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20ଟି ପୂର୍ଣ୍ଣାଙ୍ଗ ଗୃହର ଚାବି ବଣ୍ଟନ ସହିତ 20ଟି ନୂତନ ଆବାସର କାର୍ଯ୍ୟାଦେଶ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ସହ ମିଶି ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ରିପୋର୍ଟ, ଆୱାଜ ଓଡ଼ିଶା।
ସୁଭଦ୍ରା ଆଜି ଶୁଭାରମ୍ଭ ହେଇଛି ଆଉ ନୂଆପଡ଼ାରେ କେତେ ଉତ୍ସାହ ଦେଖାଦେଇଛି, ଆପଣମାନେ ଆସିଥିଲେ, ମହିଳାମାନେ ଆସିଥିଲେ।
ଆଜି ସୁଭଦ୍ରା ଯୋଜନାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଶ୍ରୀଗଣେଶ ହୋଇଛି ଏବଂ ଏଥିରେ ବହୁତ ଉତ୍ସାହ ମାଆମାନଙ୍କ ଭିତରେ ଅଛି। ଆପଣ ଦେଖିପାରୁଥିବେ, ଆଜିର ସଭାକୁ ଯେଉଁ 3000 ଉର୍ଦ୍ଧ୍ୱ ମହିଳା ମା ଭଉଣୀମାନେ ଆସିଥିଲେ, ସେମାନଙ୍କର ଆସିବା, ଯିବା ଏବଂ ରହିବା ଏବଂ ଏଥିରେ ଭାଗ ନେବା ବେଶ ଉତ୍ସାହଜନକ ଥିଲା। ଏଥିରୁ ଜଣାପଡ଼ୁଛି, ସୁଭଦ୍ରା ଯୋଜନା କେବଳ ଗାଁ ଗାଁରେ ନାହିଁ, ଏହା ମାଆମାନଙ୍କ ଭିତରେ ରହିଯାଇଛି, ହୃଦୟରେ ରହିଯାଇଛି। ମୁଁ ଯେତେବେଳେ ଯାଉଛି ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା ପାଇଁ, ସେତେବେଳେ ଯେଉଁ ମହିଳାମାନେ ସେ ପ୍ରକଳ୍ପରେ କାମ କରୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ସେମାନେ ବିନା ଦ୍ୱିଧାରେ ସୁଭଦ୍ରା ଯୋଜନା କ'ଣ କହିଦେଉଛନ୍ତି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସୁଭଦ୍ରା ଯୋଜନା ଆମ ମାଆମାନଙ୍କ ହୃଦୟ ଭିତରେ ପଶିଗଲାଣି ଏବଂ ସେମାନେ ହୃଦୟରେ ୟାକୁ ଧାରଣ କଲେଣି।
ଆଜିର ଦିନରେ କେତେ ହିତାଧିକାରୀକୁ ଦିଆଯିବ?
ଆଜିର ଦିନରେ ପ୍ରାଥମିକ ଅବସ୍ଥାରେ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଯେତିକି ପାଇବା କଥା ପାଇଛନ୍ତି। ପ୍ରଥମରେ ପାଖାପାଖି 25 ଲକ୍ଷ ପାଇଛନ୍ତି। ଆମ ଭାଗରେ ବି, ଆମ ଜିଲ୍ଲା ଭାଗରେ ବି ପଡ଼ିଥିବ। ତେଣୁ ତା'ର ଏକ ତୁଳନାତ୍ମକ ସନ୍ଦର୍ଭ ଆମେ ଦେଇପାରିବୁ ଆଗାମୀ ଦିନମାନଙ୍କରେ।
ଯେଉଁ ଦିଦିମାନେ ପାଇନାହାନ୍ତି, ତାଙ୍କ ପାଇଁ କ'ଣ କହିବେ, ଯେମିତି କିଛି ପ୍ୟାନିକ୍?
ଇଏ ଏହାର କିଛି ଶେଷ ନାହିଁ, ଆବେଦନ କରିବାର ଶେଷ ତାରିଖ ନାହିଁ। କେବଳ ଆପଣଙ୍କର ଆବେଦନ କେଉଁମାନେ କରିପାରିବେ, ଯୋଗ୍ୟ ହିତାଧିକାରୀ କିଏ, ସେଇଟା କେବଳ ଅଛି। ସେମାନେ ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି କରିପାରିବେ। ଫର୍ମ ମାଗଣାରେ ମିଳୁଛି ଅଙ୍ଗନବାଡ଼ି ୱାର୍କରଙ୍କ ପାଖରୁ। ସେମାନେ ତାଙ୍କଠାରୁ ନେଇକି ଆବେଦନ କରିବେ ଏବଂ ତାଙ୍କର ଯେଉଁ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ଅଛି ଓ ମୋ ସେବା କେନ୍ଦ୍ର ଅଛି, ସେଠି ଅପଲୋଡ଼ିଂ କରିବା ପାଇଁ ଯାଇପାରିବେ।